ମୁଁ କହିଥିଲି କି କିଛିଟା ପୁରୁଷମାନେ ଅଛନ୍ତି ଯେଉଁମାନେ କି ଏଇଭଳି ରୋଗ ସେମାନଙ୍କୁ ହେଇଥାଏ। ଆଟଲିଷ୍ଟ ମୁଁ ଟିକେ ଥଟ୍ଟା ବି କରିଦେଇଥିଲି କି ମୁଁ ଜାଣିନି କ'ଣ, ଆଟଲିଷ୍ଟ ଡକ୍ଟରଙ୍କୁ ନେଇକି ଦେଖେଇବାଟା ଭଲ ବୋଲି ମୁଁ କହିଥିଲି।
କଥାରେ ନାହିଁ, ଆଇକିଲ ମନ ବାଇକି, ନୌକା ନଈର ନୋଲୁକ ହଜିଲା ଆଉ କି ତାକୁ ମୁଁ ପାଇକି। କହିଦେଇକି ମାନୁନ କଣ? ତମେ କଣ କହିଥିଲ କିଛି ଲୋକଙ୍କୁ? ତମେ ପରା ସବୁ ପୁରୁଷଙ୍କୁ କହିଥିଲ, ସେ ଷ୍ଟେଟମେଣ୍ଟ ବି ଅଛି।
ତ ମେ ବି ସେମାନଙ୍କୁ ହିଷ୍ଟ୍ରିଆ ବୋଲି କୁହାଯାଏ। ତ ମୋତେ କହିବାକୁ ବି ଖରାପ ଲାଗୁଛି ସେସବୁ ଜିନିଷ। ତେଣୁକରି ବୋଧ ହୁଏ ସବୁ ପୁରୁଷମାନଙ୍କୁ ପ୍ରଥମେ ଶୀତ ଦିନ ହେବା ଆଗରୁ ଆଗ ମେଡ଼ିକାଲ ଯାଇକି ନିଜକୁ ଚେକଅପ୍ କରିବା ଦରକାର କି ତାଙ୍କ ଭିତରେ ରୋଗଟା ଅଛି କି।
ଦେଖିନିଅ, କହିକିରି ହୁଡଉଛ କଣ? ଇଏ ହବ ନେଇ ଲୋ ବାବା, ଯାହା କହିବ ସତ କହିବ। କହିଥିଲ ମାନିବ, ସବୁ ପୁରୁଷଙ୍କୁ ହିଷ୍ଟ୍ରିଆ ବୋଲି କହିଥିଲ, ସେଇଟାକୁ କ୍ଲିୟର କରିକି ମାନ। ଏଇଖଣା କଣ ଯେତେବେଳେ ଉପରେ ପ୍ରେସର ପଡିଲା ବେଳକୁ ଖସିରି ମାରିକି ପଳଉଛ?
ତ ମେ ବି ସେମାନଙ୍କୁ ହିଷ୍ଟ୍ରିଆ ବୋଲି କୁହାଯାଏ। ତ ମୋତେ କହିବାକୁ ବି ଖରାପ ଲାଗୁଛି ସେସବୁ ଜିନିଷ। ତେଣୁକରି ବୋଧ ହୁଏ ସବୁ ପୁରୁଷମାନଙ୍କୁ ପ୍ରଥମେ ଶୀତ ଦିନ ହେବା ଆଗରୁ ଆଗ ମେଡ଼ିକାଲ ଯାଇକି ନିଜକୁ ଚେକଅପ୍ କରିବା ଦରକାର କି ତାଙ୍କ ଭିତରେ ରୋଗଟା ଅଛି କି।
ଦିନ ହେଲେ ସବୁ ପୁରୁଷମାନେ ଯାଇକି ମେଡିକାଲରେ ଚେକଅପ୍ କରିବା ଆବଶ୍ୟକ, ତାଙ୍କୁ ହିଷ୍ଟ୍ରିଆ ଅଛି କି ନାହିଁ। ଆପଣଙ୍କ ବାପା ଆଉ ଭାଇ ସେ ପୁରୁଷ ଜାତୀୟ ନା କୋଉ ଜାତୀୟ? ସେମାନେ କେତେ ଥର ଚେକ୍ କରିଛନ୍ତି? ଶୀତ ଦିନରେ ଚେକ୍ କରିଛନ୍ତି ନା ଶୀତ ଦିନ ଆଗରୁ ଚେକ୍ କରିଛନ୍ତି? ଟିକେ ଦୟାକରି କ୍ଲିୟର କରିଦେଲେ ଆମେମାନେ ଟିକେ ଆମ ମନରେ ଯୋଉ ଶଙ୍କା, ଆଶଙ୍କା, ବିଶଙ୍କା, ତ୍ରିଶଙ୍କା ଏସବୁ ଜିନିଷ ଆସୁଛି, ସେ ସବୁ କ୍ଲିୟର ହେଇଯାଆନ୍ତା ବୋଲି ଡକ୍ଟର ବାବୁ କହିଛନ୍ତି। ତେଣୁ ପ୍ରଥମେ ଟିକେ କ୍ଲିୟର କରନ୍ତୁ, ଆପଣଙ୍କର ବାପା ଏବଂ ଭାଇ ସିଏ ବି ତ ପୁରୁଷ ଜାତୀୟ, ଶୀତ ଦିନ ହେଲେ ସେମାନେ ଯାଇକି କେତେ ଥର ଚେକଅପ୍ କରନ୍ତି ନା ତାକୁ ନେଇକିରି କୋଉ ଡାକ୍ତରଖାନାରେ ଆପଣ ଚେକଅପ୍ କରାନ୍ତି ନା ନିଜେ ଚେକ୍ କରି ପକାନ୍ତି, ସେଟା ଟିକେ କ୍ଲିୟର କରୁନାହାନ୍ତି।
ଆଚ୍ଛା, ଏଇଠି ମୁଁ ସବୁ ପୁରୁଷମାନଙ୍କୁ ତ ମୁଁ କହିନଥିଲି।
ଅରିଜିନାଲ ଭିଡିଓ ଦେଖେଇ ସାରିଲା ପରେ ବି ମାନୁନ, ପୁଣି କହୁଛ ମୁଁ ସବୁ ପୁରୁଷମାନଙ୍କୁ କହିନଥିଲି। ହେ ମିଛୁଆଣିଟା, ଆଉ ଏମିତି ସବୁ ହୁଏ?
ତ ମେ ବି ସେମାନଙ୍କୁ ହିଷ୍ଟ୍ରିଆ ବୋଲି କୁହାଯାଏ। ତ ମୋତେ କହିବାକୁ ବି ଖରାପ ଲାଗୁଛି ସେସବୁ ଜିନିଷ। ତେଣୁକରି ବୋଧ ହୁଏ ସବୁ ପୁରୁଷମାନଙ୍କୁ ପ୍ରଥମେ ଶୀତ ଦିନ ହେବା ଆଗରୁ ଆଗ ମେଡ଼ିକାଲ ଯାଇକି ନିଜକୁ ଚେକଅପ୍ କରିବା ଦରକାର କି ତାଙ୍କ ଭିତରେ ରୋଗଟା ଅଛି କି।
ଓହୋ, ଆମେ ବୁଝିଲୁ। ସେତେବେଳେ ତମେ ଯାହାର ସାହସ ପାଇକି କହିଥିଲ, ବର୍ତ୍ତମାନ ସିଏ ହଉଛି ତମ କାନ୍ଧରୁ ହାତ କାଢି ନେଲା ପରେ ତମେ ଆଉ ସାହସ ହରେଇଲ, ସେଥିପାଇଁ ଆଉ ସତ କହିବାକୁ ଏବେ ବାଧୁଛି। ମିଛ କହିଦେଇକି ପାରେଇ ଗଲେ ଗଲା, କିନ୍ତୁ କ୍ୟାମେରା କେବେ ମିଛ କୁହେନି।
ଶଙ୍କରା ମାଡ଼ ଯିଏ, ଶଙ୍କରା ମାଡ଼ ଯିଏ, ଶଙ୍କରା ମାଡ଼ ଯିଏ।
ଆଜ୍ଞା, ମୋ ଶୋଟା ନାଁ ହଉଛି ଶଙ୍କର ମାଡ଼। ତାଲବେଶ ୱଙ୍କଙ୍କ ର ମରାକାର ମାଡ଼, ଶଙ୍କର ମାଡ଼। ଆପଣଙ୍କୁ ଓଡ଼ିଆ କଣ ପଢି ଆସେନି? ଶଙ୍କର ମାଡ଼ଟାକୁ ଶଙ୍କରା ମାଡ଼ କହୁଛନ୍ତି।
ଶଙ୍କରା ମାଡ଼ ଯିଏ, ଶଙ୍କରା ମାଡ଼ ଯିଏ।
ଓହୋ ହୋ ହୋ, ଆପଣଙ୍କର ବର୍ଣ୍ଣବୋଧ ବି କମଜୋର ନା? ଏତେ କମଜୋରିଆ ଲୋକ କେମିତି କ୍ୟାମେରା ଆଗରେ ଆସିକି ଦାନ୍ତ ଦେଖେଇକି, କିଲେଇକି, ଲିପଷ୍ଟିକ ବୁଲେଇକି କହୁଛନ୍ତି ମ?
ତାଙ୍କୁ ମୁଁ ମାନେ ମୁଁ ତ କହିବାକୁ ଚାହିଁବିନି, କାରଣ ସିଏ ତ ଏମିତି ଗୋଟେ ଲୋକ ଯିଏକି ମା ଭଉଣୀମାନଙ୍କୁ କେବେ ସମ୍ମାନ ଦେଇ ଜାଣିନାହାନ୍ତି। ସିଏ କିଛି ଦିନ ତଳେ ଗୋଟେ ଗୀତ ବାହାର କରିଥିଲେ, କାହାକୁ ବେଲ, କାହାକୁ ଆମ୍ବ, କାହାକୁ ସେଉ, କାହାକୁ କଦଳୀରେ ସେ ଝିଅମାନଙ୍କୁ ସବୁ ତାକୁ ଯୋଡ଼ିଥିଲେ, ଯେଉଁଥିପାଇଁ କି ବହୁତ ଲେଡ଼ି ମାନେ ତାଙ୍କୁ ପୁରା ମାନେ ତିର୍ଚନା ଭଳି କଥାବାର୍ତ୍ତା କରିଥିଲେ। ସେଇଥିପାଇଁ ସେ କେସ୍ ବି ଦେଇ ଦେଇଥିଲେ। ସେ ଭିଡ଼ିଓକୁ ସେ ଡିଲିଟ୍ ବି କରିଦେଲେ। କାହିଁକି ଡିଲିଟ୍ କଲେ ଆପଣ ଆଜ୍ଞା?
ଆଜ୍ଞା, ଏଇଠି ଆପଣମାନଙ୍କ ଅବଗତି ନିମନ୍ତେ ଜଣେଇ ଦେଉଛି ଗୋଟେ କଥା। ଯୋଉ ଗୀତଟି କଥା ଇଏ ମହାଶୟ ମହାଶୟା ଜଣଙ୍କ କହୁଛନ୍ତି, ସେ ଗୀତଟା ଥିଲା କେଉଁ ଜିଲ୍ଲାର ଝିଅ କେମିତି। ସେ ଗୀତଟିକୁ ମୁଁ ଡିଲିଟ୍ କରିଦେଇଛି। ଠିକ୍ ଅଛି, ମୁଁ ଡିଲିଟ୍ କରିଦେଇଛି, କିନ୍ତୁ ସେ ଗୀତ ତ ଏବେ ବାଜୁଛି। ଓଟିଭି ବଜଉଛି, ଅର୍ଗସ ବଜଉଛି, ଆହୁରି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବଜଉଛନ୍ତି ସେ ଗୀତ। ତାହେଲେ ସେ ଗୀତଟା ତ ମାର୍କେଟରୁ ପୁରା ଡିଲିଟ୍ ହେଇନି। ଆପଣମାନେ ଆପତ୍ତି ଜଣେଇଲେ ମୁଁ ଡିଲିଟ୍ କରିଦେଲି, କିନ୍ତୁ ଗୀତ ତ ବାଜୁଛି। ତାମାନେ ମିଡ଼ିଆ ଯଦି ସେ ଗୀତ ବଜେଇଲା ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ବଜେଇଲେ ଖରାପ ଲାଗୁଛି। ଏ ହେଉଛି କଥା। ତାପରେ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି କମେଡ଼ି ଗୀତ ଉପରେ କିଛି ପ୍ରକାର କେସ୍ ହେଇନି। କେବଳ ଏଫଆଇଆର୍ ଧରିକି ମେଞ୍ଚେ ଡିଆଁ ହୁପା କଲ। ଫାଷ୍ଟ ଯେତେବେଳେ ସେ ଗୀତଟି ମୁଁ ରିଲିଜ୍ କଲି, ମାସେ ପର୍ଯ୍ୟନ୍ତ ବହୁତ ଭଲ ଲାଗିଲା। ତାପର ଗୀତ ଯେତେବେଳେ ଅଛେ ଦିନ ରିଲିଜ୍ କରିଦେଲି, ମୋଦିଜୀଙ୍କର ଯେଉଁ 2022 ଅଛେ ଦିନ 2022। ସେତେବେଳେ ଆଉ କୌଣସି ବାଟ ନ ପାଇକି ପୁରୁଣା ଗୀତଟାକୁ ଧରିକିରି ଗୋଟେ ଡ୍ରାମା, ଗୋଟେ ବଡ଼ ଆକାର ଡ୍ରାମା ଚଲେଇଲ, ବୁଝିଲେ କି? ଏଫଆଇଆର ଧରି ଡିଆଁ ଉପା ମାଇଲ। ବିଭିନ୍ନ ତମର ନ୍ୟୁଜ୍ ଚ୍ୟାନେଲ ସବୁ ମୋତେ ଜେଲ୍ ପଠେଇ ଦେଇକି ବେଲ୍ ବି ନ ଦେବାର ବ୍ୟବସ୍ଥା କରିଦେଲେ। କିଏ କିଏ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ମୋତେ କହିଦେଲେ ୟାକୁ ଫାଶୀ ହେଇଯିବ ଏ ଗୀତ ପାଇଁ। ବିଭିନ୍ନ ପ୍ରକାର ସିଷ୍ଟମ ସବୁ ଚଲେଇଲ। ହଉ, କିଛି ଅସୁବିଧା ନାହିଁ, ମୋର ଫାଇଦା ହେଲା, ମୋର କିଛି ବି ଲସ୍ ହେଇନି। କିନ୍ତୁ ଗୋଟେ କଥା କହି ରଖୁଛି, ସେଇ ଗୀତଟା ମିଡ଼ିଆ ଯେତେବେଳେ ବଜେଇଲା ତମକୁ ଭଲ ଲାଗିଲା, ଏବେ ବି ବଜଉଛି, ଡିଲିଟ୍ ହେଇନି। ନବମ ଶ୍ରେଣୀ ଝିଅ ଗୀତ ଏବେ ବି ବାଜୁଛି, ଯେ ରସିକିଆ ହିନ୍ଦୀ ମାଷ୍ଟର ଏବେ ବି ବାଜୁଛି, କି ତମର ସେଇ ଯୋଉ ସାହିତ୍ୟ ଦିଦି ଏବେ ବି ବାଜୁଛି, ଗୁରି କାତ ପାଉନି ଏବେ ବି ବାଜୁଛି, ହାତ ମାରନା ମାରନା ଭାରି ଗରମ, ତୁଣ୍ଡେ ଲଗାଇଲେ ଭାରି ନରମ, ସେ ଗୀତଟା ବି ଏବେ ବାଜୁଛି, ନାଇଁ କି? ଆହେ ଦୟାମୟ ବିଶ୍ୱ ବିହାରୀ କଲ କାହିଁ ମତେ ଏତେ ସୁନ୍ଦରୀ, ସିଏ ବି ବାଜୁଛି। ନବମ ଶ୍ରେଣୀ ଝିଅ ଯେତେବେଳେ ଛାତିକୁ ହଟ କରୁଥିଲା, ସେତେବେଳେ କୌଣସି ମାଇକିଣାର ଝିଅ ନବମରେ ପଢ଼ୁନଥିଲା କି କୌଣସି ନାରୀ ନେତ୍ରୀର ଝିଅ ନବମ ଶ୍ରେଣୀରେ ପଢ଼ୁନଥିଲା। ତେଣୁ ସେ ଗୀତ ବି ବାଜୁଛି, ଇଏ ଗୀତ ବି ମାର୍କେଟରେ ବାଜୁଛି, କେଉଁ ଜିଲ୍ଲା ଝିଅ କେମିତି। ମୁଁ ଡିଲିଟ୍ କଲେ ବି ସେ ଗୀତ ବି ଚାଲିଛି। ତେଣୁ ଆଉ ମୋର ଡିଲିଟ୍ କରିବାର ମୂଲ୍ୟ ଆଉ କ'ଣ ରହିଲା? କିଛି ରହିଲାନି, ବାଜୁଛି ସେ ଗୀତ ଅଲରେଡ଼ି। ମୋର କହିବାର କଥା ଉଦ୍ଦେଶ୍ୟ ହେଲା, ସେଟା ଗୋଟେ କମେଡ଼ି ଗୀତ। ଆପଣମାନେ ସେ ଗୀତଟାକୁ ନେଇକିରି ବହୁତ ଆଡ଼େ ଏଫଆଇଆର ଦେଇକି ମାନେ କ'ଣ ବହୁତ ଡିଆଁ ହୁପା ନୁଚା କଥା କଲେ, କିନ୍ତୁ ଲାଷ୍ଟକୁ ଗୋଡ଼ ହାତ ତଳେ ଦାସୀ କୁଡ଼ି କୋଚାଡ଼ି ହେଇକି ଯେତେବେଳେ ଦିହ ହାତ ପରିଶାନ ହେଲା, ଆସି ଘର ପାଖରେ ରହିଲେ ଧୀରେ କିଛି ନାହିଁ, ନାଇଁ କି? ଦିନେ ବି ମୋତେ କେହି ଗୋଟେ ପ୍ରଶ୍ନ ପଚାରିଲେ ନାହିଁ କାହିଁକି ଗୀତଟା କଲୁ ବୋଲି ପ୍ରଶାସନ ତରଫରୁ। ସେ କଥା ଛାଡ଼, ମୋର କଥା ହେଲା, ଯଦି ଯିଏ ଚୋରି କରୁଛି ତାକୁ ଚୋର ବୋଲି କହିଲେ ନିଶ୍ଚୟ ଭାବରେ ବାଧେ। ତେଣୁ ସେ ଗୀତରେ ଯାହା ଯାହା ବର୍ଣ୍ଣନା କରାହେଇଛି, ସତ୍ୟ ବର୍ଣ୍ଣନା କରାହେଇଛି ଏବଂ ଲାଷ୍ଟରେ କହିଛି ନା ଏଟା ହେଉଛି କମେଡ଼ି, ୟାକୁ କମେଡ଼ି ଭାବ। ସତ କଥା କହିଥିଲେ ବି ଲାଷ୍ଟକୁ କହିଛି ଏଟା କମେଡ଼ି, ଦୟାକରି କେହି ଦେହକୁ ନବନି। ହଉ, କମେଡ଼ି ଗୀତ ନେଇ ଡିଆଁ ହୁପା ମାଇଲ। ଆଚ୍ଛା, ଓଡ଼ିଶାର ତ 4.5 କୋଟି ଜନତା, ସମସ୍ତେ ତ ବାହାରିଲେନି। କେତେ ଜଣ ମୁଖ୍ୟ ନାରୀ ନେତ୍ରୀ ଲିପଷ୍ଟିକ୍ ମାରିକି ପଳେଇ ଆଇଲେ କ୍ୟାମେରା ଆଗକୁ ସବୁ, ମାନେ ଗୀତଟା ତାଙ୍କୁ ଏକଦମ ପୁରା ଭିତରକୁ ନେଇ ନେଇକି କ'ଣ ନାଇଁ କ'ଣ କରି ପକେଇଲା। ଚୋର ଯିଏ ଚୋରି କରୁଛି ତାକୁ ଚୋର ବୋଲି କହିଲେ ନିଶ୍ଚୟ ବାଧିବ। ତେଣୁ ନିଶ୍ଚୟ ଭାବରେ ତମକୁ ବାଧିଲା, ଭଲ ଲୋକକୁ କାହିଁ ବାଧିବ କହିଲା? ଭଲ ଲୋକ ଯିଏ ସିଏ ଗୀତକୁ ନେଇକି କେବେ ରିଆକ୍ଟେଡ୍ ହବନି। ଯିଏ ଚୋରି କରୁଛି, ଯିଏ ସେଇ କାର୍ଯ୍ୟ କରୁଛି, ତେଣୁ ଗୀତଟା ରଚ କିଣି ଭାବି ମାନେ ବାଧିଗଲା। ଏବେ ଗୋଟେ ଗୀତ ଆସିଛି, ସୁପ୍ରିମକୋର୍ଟ ଦେଇଦେଇଛି ଗ୍ରୀନ୍ ସିଗ୍ନାଲ, ସ୍ୱାମୀକି ଛାଡ଼ି ଭାଉଜ ନୂଆ ଘଇତା କରି ଚାଲ। ଏ ଗୀତ ବର୍ତ୍ତମାନ ମାର୍କେଟ ଘାଣ୍ଟୁଛି, କାରଣ ସତ ଘଟଣା ଉପରେ ଗୀତ। ଏଟା ଆଉ କମେଡ଼ି ନୁହେଁ। ମୁଁ ଟୋଟାଲି ଆଉ କମେଡ଼ି କୌଣସି ଗୀତରେ ଲେଖୁନାହିଁ କମେଡ଼ି ବୋଲି। ସତ କହିଥିଲି, କମେଡ଼ି ଲେଖିଥିଲି, ଏଫଆଇଆର ଦେଲେ। ଏଥର ଆଉ କମେଡ଼ି ଫମେଡ଼ି ନାହିଁ, ଡାଇରେକ୍ଟ କାକୁଡ଼ି ଗଛରେ କଲରା ଫଳିଲେ ଚାଷୀକି କ'ଣ ସାଧିବ, ଯୋଉ ଭାଉଜଟା ଘଇତା କରୁଛି ତାକୁ ମୋ ଗୀତଟା ବାଧିବ। ଏଇ ପଞ୍ଚ ମାଡ଼ଟା ଦେଇକିରି ଗୀତ ଛାଡ଼ୁଛି। ତାପରେ ଆଉ ଗୋଟେ ଗୀତ, ଓୟୋ ହୋଟେଲ। ଓୟୋ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ। ଏବେ ବାହା ହବା ପାଇଁ ରେଡି ହଉଛ, ସତୀ ଦୁବ ବୋଲି ଗାଇ ହଉଛ। ତମ ରାଣ ଟିକେ ସତ କହିବ, ତମେ କଢ଼ ଅଛ କି ଫୁଟି ଯାଇଛ? ଏଟା ସତ୍ୟ ଘଟଣା, ଆଉ କମେଡ଼ି ନାହିଁ। ତେଣୁ ସତ୍ୟ ଘଟଣା ଉପରେ ଏବେ ଗୀତ କରୁଛି, ତମେ କ'ଣ କରୁଛ କରିଛ। ସତ୍ୟ ଘଟଣା ଉପରେ ଗୀତ କରିଛି, ଯିଏ ସେଇ କାର୍ଯ୍ୟ କରୁଥିବ ଶଳା ଦେହକୁ ନବ, ଶହେ ଶହେରେ ଦେହକୁ ନବ। ଯିଏ ଘଇତା କରୁଥିବ ସିଓର ବାଧିବ। ଯିଏ ଓୟୋ ହୋଟେଲକୁ ଯାଇଥିବ ତା କଲିଜାକୁ ଏକଦମ ଚାରି ପିସ୍ କରି କାଟିକି ପକେଇବ, ହେଲା, ଗାଣ୍ଡି ଫାଟିକି 17 ଫାଳ ହବ। ସେ ଗୀତକୁ ନେଇକି ରିଆକ୍ଟେଡ ହବ। ଆଉ ଯିଏ ଭଲ ଲୋକ କେବେ ବି ରିଆକ୍ଟେଡ ହବନି, ସିଧା କଥା।
ସିଏ ଅଲରେଡ଼ି ଦୁଇଟା ତାଙ୍କର ଭିଡ଼ିଓ, ମୋ ଥମ୍ବନେଲ୍ ଅଛି, ମୋ ଫଟୋ ଅଛି, ସେଇଥିରେ ସେ ଭିଡ଼ିଓ ପକେଇଛନ୍ତି, ଯେଉଁଥିରେ କି ମୋର ପ୍ରସଙ୍ଗ କିଛି ବି ନାହିଁ ସେଥିରେ।
ଯୋଉ ଥମ୍ବନେଲ କଥା ଆଜ୍ଞା କହିଲେ, ସେଇ ଥମ୍ବନେଲଟାରେ କ'ଣ, ସେ ଥମ୍ବନେଲଟା କିଏ ଦେଇଛି ଏବଂ ସେଇ ଥମ୍ବନେଲରେ କ'ଣ ଲେଖାଯାଇଛି, ତାକୁ ଟିକେ ଲକ୍ଷ୍ୟ କରନ୍ତୁ। ମୁଁ କରିଛି, ଭାରି ମଜା ଲାଗେ। ଯେତେବେଳେ ମିଡ଼ିଆକୁ ମୁଁ ଏକ୍ସପୋଜ କରିଥିଲି ପୂର୍ବ ଭିଡ଼ିଓରେ, ତ ସେଇ ମିଡ଼ିଆକୁ ଏକ୍ସପୋଜ କଲାବେଳେ ମିଡ଼ିଆ ଯୋଉ ଥମ୍ବନେଲ ବ୍ୟବହାର କରୁଛି ତମକୁ ନେଇକି, ସେଇଟାକୁ ଟିକେ ଲୋକଲୋଚନକୁ ଆଣିଥିଲି।
ନହେଲେ ତମକୁ ୟୁଜ୍ କରିକି ମୁଁ ମାନେ ପଇସା ଇନକମ୍ କଥା ନୁହେଁ, ତମ ପୂର୍ବରୁ ବି ମୋ ଦମରେ ମିଲିୟନ ଯାଇଛି ଭ୍ୟୁ।
ମୁଁ ଯେଉଁ ହିଷ୍ଟ୍ରିଆ ବୋଲି ଯେଉଁ ଜିନିଷ କହିଛି, ଯେଉଁ ଜିନିଷଟା କହିଥିଲି, ତାକୁ ନେଇକି ସେ ଗୋଟେ ଡକ୍ଟରଙ୍କର ଟିପ୍ପଣୀ ଆଣିକି ସେ ଲେଡ଼ିଜ୍ ମାନଙ୍କୁ ହିଷ୍ଟ୍ରିଆ ବୋଲି କହିଲେ ଏବଂ ତା ସହିତ ବହୁତ ମାନେ ଅତିରୁ ଅତି ମାନେ କଦର୍ଯ୍ୟ କଥା କହି ମୋତେ କହିଛନ୍ତି। ମୋର ଗୋଟେ କଥା କି ମୋ ବିନା ପରମିସନରେ ମୋ ଫଟୋ ରଖିବାକୁ ଆପଣ କାହିଁକି ରଖିଲେ?
ପରମିସନ କଥା ଯଦି କହିଲେ, ଏଇଠି ପଦେ କହୁଛି, ସବୁ ପୁରୁଷମାନଙ୍କୁ ହିଷ୍ଟ୍ରିଆ କହିବାର ପରମିସନଟା ଆପଣଙ୍କୁ କିଏ ଦେଲା, ଟିକେ ଦୟାକରି କହିବେ କି? ସେ ପୁରୁଷ ଭିତରେ ଆପଣଙ୍କ ବାପା ଭାଇ ଯାଉନାହାନ୍ତି କି? ସବୁ ପୁରୁଷମାନଙ୍କୁ ହିଷ୍ଟ୍ରିଆ କହିବାର ପରମିସନ ଆପଣଙ୍କୁ ମିଳିଯିବ, ଆଉ ଆପଣଙ୍କୁ କାଉଣ୍ଟର କଲେ ଆପଣଙ୍କ ପରମିସନ ଦରକାର ହବ?
ତ ମେ ବି ସେମାନଙ୍କୁ ହିଷ୍ଟ୍ରିଆ ବୋଲି କୁହାଯାଏ, ତ ମୋତେ କହିବାକୁ ବି ଖରାପ ଲାଗୁଛି ସେସବୁ ଜିନିଷ। ତେଣୁକରି ବୋଧ ହୁଏ ସବୁ ପୁରୁଷମାନଙ୍କୁ ପ୍ରଥମେ ଶୀତ ଦିନ ହେବା ଆଗରୁ ଆଗ ମେଡ଼ିକାଲ ଯାଇକି ନିଜକୁ ଚେକଅପ୍ କରିବା ଦରକାର କି ତାଙ୍କ ଭିତରେ ରୋଗଟା ଅଛି କି।
ଯୋଉ ଚ୍ୟାନେଲରେ ବାଇଟ୍ ଦେଲ ସବୁ ପୁରୁଷ ହିଷ୍ଟ୍ରିଆ ବୋଲି, ସେ ଚ୍ୟାନେଲ ମାଲିକ ତ ଜଣେ ପୁରୁଷ, ତାଙ୍କର ଚେକଅପଟା କେତେବେଳେ କରିବେ? ବାରେ, ମାନିବାକୁ ପଡ଼ିବ ଆଉ। ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖସିଛି, ରହି ହଉନାହିଁ ନା ଗନ୍ଧରେ। ହେଁ, ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଓ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନ।